ଯେଉଁ ଡିଲିମିଟେସନ୍ କଥା କହୁଛନ୍ତି, ଡିଲିମିଟେସନ୍ ଆଶଙ୍କା ପ୍ରକାଶ କରାଯାଉଛି ଯେ ସେମାନେ ଯେହେତୁ ସମସ୍ତ ସଂସ୍ଥାକୁ କବଳିତ କରିଛନ୍ତି, ଯେତେକ ସବୁ କନଷ୍ଟିଟ୍ୟୁସନାଲ ସଂସ୍ଥା, ସାମ୍ବିଧାନିକ ସଂସ୍ଥା, ଯେଉଁଥିରେ ରାଜନୈତିକ ହସ୍ତକ୍ଷେପ ରହିବା କଥା ନୁହେଁ, ଯେହେତୁ ସେଇ ସଂସ୍ଥା ଗୁଡ଼ାକ ତାଙ୍କର କବ୍ଜାରେ ଅଛି, ସେଇଥିପାଇଁ ଡିଲିମିଟେସନ୍ ହେଲା ବେଳକୁ କେତେ ନିରପେକ୍ଷତାର ସହ ହେବ, ସେଇଥିରେ ଗୋଟେ ବିରାଟ ପ୍ରଶ୍ନବାଚୀ ଅଛି। ହୁଏତ ତାଙ୍କ ସୁବିଧା ଅନୁଯାୟୀ ସେମାନେ କେଉଁ ସିଟ୍ରେ କାହାକୁ ବଳି ପକାଇବେ ପ୍ରତିପକ୍ଷ ନେତାଙ୍କୁ, ସେ ବ୍ୟବସ୍ଥା ମଧ୍ୟ କରିଦେଇପାରିବେ। ତା ସାଥିରେ ସେମାନେ ତାଙ୍କୁ କେଉଁଟା ସୁବିଧା ହେବ, ସହଜ ହେବ, ସେ କଥାକୁ ମଧ୍ୟ କରିଦେଇପାରିବେ। ଯେହେତୁ ଗୋଟେ 11 ବର୍ଷର ଦିଲ୍ଲୀ ସରକାର, ତାଙ୍କ ପାଖରେ ନିରପେକ୍ଷତାର ଲେଶମାତ୍ର ଚିହ୍ନ ନାହିଁ, ଏଭଳି ଆଶଙ୍କା ହେବା ସ୍ୱାଭାବିକ କଥା। ଏବଂ ଦେଖନ୍ତୁ, ତାଙ୍କର କାଓ ବେଲ୍ଟ ବା ନର୍ଥ ବେଲ୍ଟରେ, ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଯେହେତୁ ପ୍ରଭାବ ଭଲ ଅଛି, ସେ ହୁଏତ ସେଇଠି ଅଧିକା ସିଟ୍ ବଢ଼େଇବେ। ଯେଉଁଠି ତାଙ୍କର ପ୍ରଭାବ ନାହିଁ, ସେଠି ସିଟ୍ ସଂଖ୍ୟା କମେଇବେ। ଏବଂ ଏଭଳି ମଧ୍ୟ ଗୋଟେ ଅଙ୍କ ଆସୁଛି, ଓଡ଼ିଶାରେ ମଧ୍ୟ କିଛି ସିଟ୍ ତାଙ୍କର କମେଇବାର ଯୋଜନା ଅଛି। କାହିଁକିନା ଓଡ଼ିଶାରେ ସେ ବାଇଚାନ୍ସ ଆସିଛନ୍ତି। ଓଡ଼ିଶାରେ ସେମାନେ ନେକ୍ସଟ ଇଲେକ୍ସନରେ, ଯେଉଁ ଆଗାମୀ ଇଲେକ୍ସନରେ ସେମାନେ ଭଲ କରିବେନି। ତେଣୁକରି ଆଶଙ୍କା ବି ସତ୍ୟ ହୋଇପାରେ, କିନ୍ତୁ ତୀବ୍ର ଆନ୍ଦୋଳନ ମୁଣ୍ଡ ଟେକିବ ଏଥିରେ ଭାବିବାର କିଛି ନାହିଁ। ଯଦି ସେମିତି କିଛି କରିବେ, ଆଉ ସେ ଯୁଗ ନାହିଁ ଯେ ଲୋକମାନେ ଚୁପଚାପ ବସି ପଡ଼ିବେ, ତୀବ୍ର ଆନ୍ଦୋଳନ ହେବ। ବିଧାନସଭାରେ ବିସ୍ତୃତ ଭାବରେ ମୁଁ ଆଲୋଚନା କରିଥିଲି। ସେମାନେ ଯେଉଁ ରାଜ୍ୟକୁ ଯାଉଛନ୍ତି, ନିର୍ବାଚନ ହେଉଛି, ସେ ରାଜ୍ୟରେ ଘୋଷଣା କରୁଛନ୍ତି ଆମେ ଏଇ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ। ସେମାନେ ଧର ହରିୟାଣାରେ ଇଲେକ୍ସନ୍ ହେଲା, ଆମେ ହରିୟାଣାକୁ ଏକ ନମ୍ବର କରିବୁ। ମହାରାଷ୍ଟ୍ରରେ ଇଲେକ୍ସନ୍ ହେଲା, ମହାରାଷ୍ଟ୍ରକୁ ଏକ ନମ୍ବର କରିବୁ। ଓଡ଼ିଶାରେ ଇଲେକ୍ସନ୍ ହେଲା, ଓଡ଼ିଶାରେ ଏକ ନମ୍ବର କରିବୁ। ମୁଁ ତାଙ୍କୁ ପଚାରିଥିଲି, ତୁମର ଏକ ନମ୍ବର ରାଜ୍ୟ କେଉଁଟା, କେଉଁଟା କେତେ ନମ୍ବର ରାଜ୍ୟ? ଯେଉଁଠିକି ଯାଉଛ ସେଇଠି ଗୋଟେ କ୍ୟାସେଟ୍ ବଜେଇ ଦେଉଛ, ତୁମକୁ ଏକ ନମ୍ବର କରିବୁ। ଇଏ ହେଲା ମୁଁ ପ୍ରଥମ କଥା କହିଥିଲି। ଦ୍ୱିତୀୟ କଥା କହିଥିଲି ଯେ ଏମାନେ ଓଡ଼ିଶାକୁ ଅଧିକା ପଇସା ଦେଇପାରିବେ ନାହିଁ କି ଦେଉନାହାନ୍ତି, ଦେଉନାହାନ୍ତି କି ଦେଇପାରିବେ ନାହିଁ। ଯେମିତି ନର୍ମାଲି ପଇସା ଆସୁଥିଲା ସେମିତି ଆସୁଛି। ଦିଲ୍ଲୀରେ ବଜେଟର କଳେବର ଯେହେତୁ ବଢ଼ିଛି, ତେଣୁକରି ପଇସା ସେଇ ଅନୁସାରେ ଭାଗବାଣ୍ଟା ହେଲା ବେଳକୁ ଆସୁଛି। ସେ ସେଇଟା କହୁଛନ୍ତି ଆମେ ଅଧିକା ପଇସା ଦେଲୁ। କି ତୁମେ କ'ଣ ଅଧିକା ଦେଲ? ତୁମର ଯେତେବେଳେ ବଜେଟ୍ ଥିଲା 20 ଲକ୍ଷ କୋଟି, ତୁମେ ଯେତିକି ପଇସା ଦେଉଥିଲ, ଆଜି 50 ଲକ୍ଷ କୋଟିରେ ପହଞ୍ଚିଲା। ନିଶ୍ଚିତ ଭାବରେ ସେଇ ଆନୁପାତିକ ଭିତରେ ଦେବ, ଅଧିକା ଦେଇନାହାନ୍ତି। ଯେମିତି ବିହାର ଆଉ ଆନ୍ଧ୍ରକୁ ଅଧିକା ଦେଇଛନ୍ତି, ସେମିତି ଓଡ଼ିଶାକୁ ଦେଇନାହାନ୍ତି। ଯଦି ବା ଓଡ଼ିଶାର 20 ଜଣ ଏମ୍ପି ଗଲା ପରେ ସେ ସରକାର ଗଢ଼ିଲେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ ବୋଲେ ଆମମାନଙ୍କ ଧାରଣା ଥିଲା ଯେ ଓଡ଼ିଶା ସରକାର ଯେତିକି ପଇସା ଦେବେ, ଦିଲ୍ଲୀ ସରକାର ତାଠୁ ଅଧିକା ପଇସା ଦେବେ। ଏବେ ଦେଖାଗଲାଣି ଯେ ଓଡ଼ିଶା ପଇସା ଓଡ଼ିଶାର, ଦିଲ୍ଲୀର ଯେତିକି ପଇସା ଆସୁଛି ସେଇଟା ଓଡ଼ିଶାରୁ ଯାଇଥିବା ପଇସା ଆସୁଛି, ଅଧିକା ଦେଇନାହାନ୍ତି। ଏବଂ ଏଇ ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ମୋର ଏଥିରେ ଗୋଟେ ଭିନ୍ନ ମତ ଅଛି। ଇଏ ସରକାର ଗଢ଼ା ହେଇଛି, କିଛି ରାଜନୈତିକ ନେତାମାନେ ନିର୍ବାଚିତ ହେଇ ଯାଇଛନ୍ତି, ଯେଉଁମାନଙ୍କ ପାଖରେ ସମ୍ବେଦନଶୀଳତା ରହିବା କଥା, ମାନବବାଦୀ ଚିନ୍ତାଧାରା ରହିବା କଥା ଏବଂ ଗୋଟେ ରାଜ୍ୟ ବା ଗୋଟେ ଦେଶକୁ ଆଗକୁ ବଢ଼ିବାର ଗୋଟେ ପ୍ରଗତିଶୀଳ ଚିନ୍ତାଧାରା ରହିବ। ମେସିନ୍ର ଗୋଟେ ଚିନ୍ତାଧାରା ଅଛି? ମେସିନ୍ର ଗୋଟେ ଚିନ୍ତାଧାରା ଅଛି କି ନା ମେସିନ୍ର ଗୋଟେ ସମ୍ବେଦନଶୀଳତା ଅଛି ନା ମେସିନ୍ ପାଖରେ ମାନବବାଦର ଚିହ୍ନବର୍ଣ୍ଣ କି ଲକ୍ଷଣ ଅଛି? ମେସିନ୍ଟା ହେଉଛି ମ୍ୟାନ୍ ଅପରେଟେଡ଼ କଥା, ମଣିଷ ଦ୍ୱାରା ପରିଚାଳିତ ହୁଏ ମେସିନ୍ଟା। ଏବଂ ଆଉ ଗୋଟେ କଥା ମଧ୍ୟ କହୁଛି ତୃତୀୟ ପଏଣ୍ଟରେ, ଦିଲ୍ଲୀରେ ସରକାର ଅଛି, କେନ୍ଦ୍ର ସରକାର, ରାଜ୍ୟମାନଙ୍କ ସରକାର ଅଛି। ତେଣୁ ଦିଲ୍ଲୀର ଯାହା ନିଷ୍ପତ୍ତି ହେବ, ଇଏ ଏଇଠି ହଁ କରିବେ। ଏବଂ ଚତୁର୍ଥ କଥା ବା ଶେଷ କଥା ହେଉଛି, ଯେତେବେଳେ କଂଗ୍ରେସ ଦଳ ଶାସନରେ ଥିଲା ଦିଲ୍ଲୀରେ, ଆପଣ ଦେଖିବେ ଆମେ ସେତେବେଳେ କହୁଛୁ ଚିନିରେ ଚାରେ କେତେ ଚିନି ପଡ଼ିବ, ଚାଲ ଯିବା ଦିଲ୍ଲୀ। ଆମର ଗୋଟେ ଆମେ ପିଲାଦିନ ଯେତେବେଳେ ରାଜନୀତିରେ ପ୍ରଥମେ ପ୍ରଥମେ ପାଦ ଦେଲୁ, ଯେମିତି କଂଗ୍ରେସ ସରକାର ଥିଲା ଦିଲ୍ଲୀରେ, ସେତେବେଳେ ଆମେ ତାଙ୍କୁ ଆମ ପୂର୍ବ ନେତାମାନେ କହୁଥିଲେ ଚାରେ କେତେ ଚିନି ପଡ଼ିବ, ଚାଲ ଯିବା ଦିଲ୍ଲୀ, ଅର୍ଥାତ ପଚାରିବାକୁ। ଏବେ ତାଙ୍କର ଚାରେ କେତେ ଚିନି ପଡ଼ିବ, ବର୍ତ୍ତମାନ ସେ ଏକା କଥା ହେଇଛି, ଚାଲିଯିବା ଦିଲ୍ଲୀ ପଚାରିବାକୁ। ତାଙ୍କର ଟ୍ରେନିଂ କ୍ୟାମ୍ପ ହେବ, ଦିଲ୍ଲୀ ନେତା ଆସିକି କହିବେ। ଦିଲ୍ଲୀ ନେତା କହିଲା ପରେ ଇଏ ସାଙ୍ଗେ ସାଙ୍ଗେ କହିବେ, ଆମେ ବର୍ତ୍ତମାନ ୟୁପି ମଡ଼େଲ ଆପଣେଇବୁ। ଆରେ, ୟୁପି ମଡ଼େଲଟା କ'ଣ? ୟୁପି ମଡ଼େଲ ଆଗ ବୁଝା, କ'ଣ ୟୁପି ମଡ଼େଲଟା? ଇଏ କେଉଁ ଦୃଷ୍ଟିକୋଣ ୟୁପି ମଡ଼େଲକୁ ଆପଣେଇବେ ବୋଲି କହିଲେ? କାହିଁ ଗୁଜୁରାଟ ମଡ଼େଲ ମଧ୍ୟ ଏଇଠି ପାଳନ କରୁଛନ୍ତି। ବିଶେଷ କରି ଦିଲ୍ଲୀ ମଡ଼େଲଟାକୁ ବା ଦିଲ୍ଲୀର ନିର୍ଦ୍ଦେଶରେ ଏମାନେ ପରିଚାଳିତ ହେଉଛନ୍ତି। ଏମାନଙ୍କର ସେ କିଛି ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସେ ପ୍ରତି ମାସେ 2 ମାସେ ଦିଲ୍ଲୀ ଯାଉଛନ୍ତି, ପଚାରିକି ବୁଝିକି ଆସୁଛନ୍ତି। ଏବେ ମୁଁ କ'ଣ ଶୁଣୁଛି, ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରେ ଏବଂ ତାଙ୍କ ଅଫିସରେ ବୋଧେ ଗୋଟେ ଓଡ଼ିଶା ସେଲ୍ ଖୋଲା ହେଇଛି। ସେ ପ୍ରତିଦିନ ମନିଟରିଂରେ ଏଇଠି କେତେ ବାଟ କ'ଣ ଗଲା ମନିଟରିଂ କରିବେ। ତେଣୁ ଡବଲ ଇଞ୍ଜିନ୍ ନୁହଁ, ଇଏ ସିଙ୍ଗିଲ୍ ଇଞ୍ଜିନ୍। ସମ୍ବେଦନଶୀଳତା, ମାନବବାଦ ନାହିଁ କି ପ୍ରଗତିଶୀଳ ବିଚାରଧାରା ନାହିଁ। ତେଣୁକରି ଦିଲ୍ଲୀ ଯେତିକି କଳ ମୋଡ଼ିବ, ସେତିକି ଏଠି ଚାଲିବ।
ଜାତିଭିତ୍ତିକ ଜନଗଣନାରେ ବିଜେଡ଼ିର କ'ଣ ରହୁଛି?
ଆମେ ତ ଆମ ମାନ୍ୟବର ନବୀନ ପଟ୍ଟନାୟକ ବହୁତ ବର୍ଷ ତଳୁ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଥିଲେ ଏବଂ ଏମାନେ ଜାତିଭିତ୍ତିକ ଜନଗଣନା କରିଦେଲେ ଅସୁବିଧା କେଉଁଠି ରହିଲା? ମୁଁ ତ ତାଙ୍କୁ ବିଧାନସଭା ଭିତରେ ପଚାରିଛି, ଯଦି କୁମ୍ଭମେଳାରେ କେତେ ଲୋକ ଯୋଗ ଦେଲେ ତୁମେ ଗଣିପାରୁଛ, ତାହେଲେ ଜାତି ଗଣନା କରିବା ଅସୁବିଧା କେଉଁଠି ଅଛି? ଏମିତି ତ ଜାତି ଗଣନା ବି ହେଉଛି। କାହିଁକିନା କେତେ ମନେ ଧରନ୍ତୁ, ହିନ୍ଦୁ କେତେ, ମୁସଲମାନ କେତେ, ଖ୍ରୀଷ୍ଟିଆନ କେତେ, ବୌଦ୍ଧ ବା ଜୈନ ବା ଅନ୍ୟାନ୍ୟ ଧର୍ମର କେତେ ଗଣୁଛ, ଏସ୍ ସି କେତେ, ଏସ୍ ଟି କେତେ ଗଣିପାରୁଛ? ଆଉ ଖାଲି OBC ଆଉ ଜେନେରାଲ କେତେ ଗଣିଦେଲେ ବାହାରି ପଡ଼ିବ। ଏବଂ ଜାତି ଜନଗଣନା ହେଲେ କ'ଣ ହେବ? ଆମେ ଜାଣିପାରିବା ଯେ କେଉଁ ବର୍ଗର ଲୋକ କେତେ ଆଗକୁ ଯାଇଛନ୍ତି ଆଉ କେତେ ପଛରେ ଅଛନ୍ତି, ତାଙ୍କ ବି କ'ଣ କରାଯାଇପାରିବ। ଏଇଟା ଗୋଟେ ସତ୍ୟ। ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟି ଧର୍ମ ନାମରେ ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି। ହିଂସା, ଦେଶ ବିଦେଶ ଘୃଣା ସୃଷ୍ଟି କରି ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି, କିନ୍ତୁ ଜାତି ଭିତରେ ଭୋଟ ମାଗୁଛନ୍ତି। ଭାରତବର୍ଷର ପଲିଟିକ୍ସଟା ଜାତି ଭିତରୁ ବାହାରକୁ ଯାଇନାହିଁ, ଆପଣଙ୍କୁ କହି ରଖେ। ସେମାନେ ଦୁଇଟା କଥା କରୁଛନ୍ତି। ଏବେ ଯେଉଁ ତାଙ୍କର ରାଷ୍ଟ୍ରୀୟ ସଭାପତି ଆସିଥିଲେ, ସେ କହିନାହାନ୍ତି ଦଳିତମାନଙ୍କ ଘରକୁ ଯା, ନିୟମିତ ଭାବରେ ସମ୍ପର୍କ ରଖ ବୋଲି କହିନାହାନ୍ତି? କାହିଁକି କହିଛନ୍ତି? ଜାତି ଭିତ୍ତିରେ କାହାର କେତେ ପରସେଣ୍ଟେଜ ଅଛି, ସେ ଅଙ୍କଟା ଭଲରେ କଷୁଛନ୍ତି। ଯଦି ସେ ମନା କରିଦେବେ ଆମେ ଜାତି ଭିତରେ ରାଜନୀତି କରୁନାହାନ୍ତି, ତାହେଲେ ମୁଁ ଖୋଲା ଡିବେଟ୍କୁ ତାଙ୍କୁ ଆହ୍ୱାନ କରୁଛି। ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ହେଉଛନ୍ତି ଅଦ୍ୱିତୀୟ ନେତା ଏବଂ କେବଳ ବିଜୁ ଜନତା ଦଳର ସବୁଠାରୁ ପ୍ରିୟ ନୁହେଁ, ସେ ସମଗ୍ର ଓଡ଼ିଶାବାସୀଙ୍କର ପ୍ରିୟ ନେତା। ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ଆମ ବିଜୁ ଜନତା ଦଳର ନିର୍ବାଚିତ ତଥା ମନୋନୀତ ସମସ୍ତଙ୍କର ଅକୁଣ୍ଠ ସମର୍ଥନରେ ପୁଣି ଆଉଥରେ ଦଳର ସଭାପତି ଭାବରେ ଦାୟିତ୍ୱ ନେବାକୁ ଯାଉଛି। ବହୁତ ଟିଭି ମିଡ଼ିଆରେ କହିଦେଉଛନ୍ତି ପ୍ରଥମ ଥର ବି ବିରୋଧୀ ଦଳ ନା। 1997 ମସିହାରେ ଯେତେବେଳେ ଦଳ ତିଆରି ହେଲା, ସେତେବେଳେ କଂଗ୍ରେସ ଶାସନ ଚାଲିଥିଲା। 97 ଡିସେମ୍ବର 26 ଯେତେବେଳେ ଦଳ ଜନ୍ମ ନେଲା, 98, 99 ଏବଂ 2000 ପାଖାପାଖି ମାର୍ଚ୍ଚ ମାସ, 2.5 ବର୍ଷ 3 ବର୍ଷ କାଳ ବିରୋଧୀ ଦଳରେ ରହିଲେ, ତାପରେ ସରକାରକୁ ଆସିଲେ। ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ପୁଣି ଅବତୀର୍ଣ୍ଣ ହୋଇଛନ୍ତି। ତେଣୁକରି ଆମର ମାନ୍ୟବର ନବୀନ ପଟ୍ଟନାୟକ ବିରୋଧୀ ଦଳ ଭୂମିକାରେ ମଧ୍ୟ ଦାୟିତ୍ୱ ନିଭାଇଥିଲେ ଆଗରୁ, ସରକାରୀ ଦଳର ମୁଖ୍ୟ ଭାବରେ ଦାୟିତ୍ୱ ନିଭାଇଛନ୍ତି, ଏବେ ବିରୋଧୀ ଦଳର ଦାୟିତ୍ୱ ନିଭାଉଛନ୍ତି ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ ହେଇକି ଛିଡ଼ା ହେଇଛି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ନିଭେଇବ। ଓଡ଼ିଶାବାସୀ ପୁଣି ପ୍ରସ୍ତୁତ ହେଲେଣି ନବୀନ ପଟ୍ଟନାୟକଙ୍କୁ ଫେରାଇ ଆଣିବାକୁ।